ଜଳୁଥିବା କାଠପଟାର ଏହି ଚାରିପଟେ ଆଶ୍ରୟ ନେଇଛନ୍ତି କିଛି କୁକୁରମାନେ। କୁକୁରମାନଙ୍କ ପାଇଁ ପରା ହୋଇଛି ବେଡ୍ଟିଏ। ଆଉ ଏଇଠି ମଣିଷ କୁକୁର ଦୁଇ ଜଣ ଏକାଠି ହୋଇଛନ୍ତି। ଏ କୁକୁରମାନଙ୍କୁ ଯିଏ ନିଜର ବୋଲି ପାଳିଛି, ଏ କୁକୁରମାନଙ୍କର ଯିଏ ମା ଅର୍ଥାତ୍ ପ୍ରତିମା ଦେବୀ ଆଜି ନିଜର ଘରଟିକୁ ହରାଇଛନ୍ତି। ଦିଲ୍ଲୀ ମ୍ୟୁନିସିପାଲିଟି ଭାଙ୍ଗି ଦେଇଛି ତାଙ୍କର ଆଶ୍ରୟସ୍ଥଳୀକୁ। ଆଉ ଏହା ସହିତ ପ୍ରବଳ ମାଡ଼ ମାରିଛନ୍ତି ଏହି ଶୋଇଥିବା କୁକୁରମାନଙ୍କୁ ମ୍ୟୁନିସିପାଲିଟି କର୍ମଚାରୀମାନେ। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ତାହା ଆପଣଙ୍କୁ ମାନବିକତାର ପ୍ରଶ୍ନ ପଚାରିବାକୁ ବାଧ୍ୟ କରିଦେବ। କ'ଣ ଏତକ ଅଛି ଦିଲ୍ଲୀ ସରକାର ଆଉ ଦିଲ୍ଲୀ ମ୍ୟୁନିସିପାଲିଟି ପାଖରେ? ଶୀତରେ ଭାଙ୍ଗି ଦେଇଛନ୍ତି ଏଇ 80 ବର୍ଷିୟା ବୃଦ୍ଧାଙ୍କ ଘର। ଜିନିଷ ଛଡ଼େଇ ନେଇଯିବା ସହିତ ତାଙ୍କ କୁକୁରଙ୍କୁ ମାଡ଼ ମାରିଛନ୍ତି ମ୍ୟୁନିସିପାଲିଟି କର୍ମଚାରୀ। ଏବେ ଗଛ ତଳେ ବସି 300 କୁକୁରଙ୍କ ଯତ୍ନ ନେଉଛନ୍ତି ଏଇ ବୃଦ୍ଧା ଜଣକ। ଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନ ତାଙ୍କର ବସ୍ତି, ଦୋକାନ ଆଉ ଅସ୍ଥାୟୀ କୁକୁରଙ୍କ ଆଶ୍ରୟସ୍ଥଳୀକୁ ଭାଙ୍ଗି ଦେଇଛି। ଏଭଳି ପରିସ୍ଥିତିରେ ଦିଲ୍ଲୀରେ ରହୁଥିବା ପ୍ରତିମା ଦେବୀଙ୍କୁ ଖୋଲା ଆକାଶ ତଳେ ଥରି ଥରି ରାତି ବିତେଇବାକୁ ପଡୁଛି।
दिक्कत बहुत है। मोटामोटी एमसीडी वाला आया तो डॉग के तोड़ ताड़ के मोटामोटी इनके रहने सहने के घर पूरा तोड़ दिया और वो लोग तोड़ ताड़ के लिया गई सब उठा के। डॉगी के काम तो अभी शुरू से बचपन से कर रहे हैं, किंतु पहला कलकत्ता काम करा, फिर वहाँ से अभी सन 84 में यहाँ आई दिल्ली। तब से मोटामोटी यहाँ एक छोटा सा चाय दुकान था और तब से एक एक डॉग आते रहे, उनका पालते रहे, मोटामोटी पाल रहे, मोटामोटी खाना वाना खिला रहे। उसी के अंदर बहुत एमसीडी वाला भी परेशानी करा, तो पहला परेशानी नहीं करता था, तो अभी बहुत ज़्यादा परेशानी करने लगा।
ପ୍ରତିମା ଦେବୀ ଦୀର୍ଘ ବର୍ଷ ଧରି ଦିଲ୍ଲୀର ସାକେତ ଅଞ୍ଚଳରେ ବୁଲା କୁକୁରମାନଙ୍କ ଯତ୍ନ ନେଉଛନ୍ତି। ପ୍ରତିମା ଦେବୀ କୁହନ୍ତି, ଏମ୍ସିଡି କର୍ମଚାରୀମାନେ ମୋର ଜୁଗି ଆଉ ଦୋକାନ ଭାଙ୍ଗି ଦେଇଛନ୍ତି। ଶ୍ରମିକମାନେ ତାଙ୍କ ଜିନିଷପତ୍ର ଛଡ଼ାଇ ନେଇଛନ୍ତି ଆଉ ବୁଲା କୁକୁରମାନଙ୍କୁ ବି ପ୍ରବଳ ପିଟିଛନ୍ତି। ପ୍ରତିମା ଦେବୀ କୁହନ୍ତି ଯେ ତାଙ୍କର ଅତି କମ୍ରେ 250ରୁ 300 କୁକୁର ଅଛନ୍ତି। ବର୍ତ୍ତମାନ ସେ ନିଜ କୁକୁରମାନଙ୍କ ସହିତ ଏହି ଗଛ ତଳେ ହିଁ ଦିନ କାଟୁଛନ୍ତି। ଏମିତିକି ନିଜ କୁକୁରମାନଙ୍କୁ ଖାଇବାକୁ ବି ଦେଇପାରୁନାହାନ୍ତି। 1984ରେ ପ୍ରତିମା ଦିଲ୍ଲୀ ଆସିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ରାସ୍ତାରେ ବୁଲୁଥିବା କୁକୁରମାନେ ହିଁ ତାଙ୍କର ସାଥୀ ପାଲଟିଛନ୍ତି।
कम से कम 250-300 डॉग तो है ही, फालतू डॉग तो छोड़ो। इतना डॉग पहला इतना नहीं था, अभी लोग छोड़ छोड़ के जा रहे। जब से लॉकडाउन हुआ, कोरोना हो गया, तो लोग अच्छा अच्छा डॉग यहाँ छोड़ के जा रहे। हाँ, मोटामोटी घरे रख रहे नहीं, यहाँ लेना मना करती तो पीछे छोड़ के चल जाता है। मेरे को तो कुछ नहीं बोला, मोटामोटी आया जाना आया तो तोड़ ताड़ किया, मोटामोटी कुत्तों को मारा पीटा, फिर सामान उठा लिया गई, फिर पूरा झुग्गी के तोड़ दिया।
ସେ କୁହନ୍ତି, ବଞ୍ଚିଥିବା ପର୍ଯ୍ୟନ୍ତ ସେ ଏଇଠାରେ ରହିବେ ଆଉ ଏ କୁକୁରମାନଙ୍କ ଯତ୍ନ ନେବାକୁ ଚାହୁଁଛନ୍ତି। କାମ ଖୋଜିବା ପାଇଁ ତାଙ୍କ ଶାରୀରିକ ଶକ୍ତି ନାହିଁ। ପାଣିପାଗ ବିଭାଗ ଅନୁଯାୟୀ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଦିଲ୍ଲୀରେ ଜାଡ଼ ଲାଗି ରହିବ। ଆଉ ଏଇ ଥଣ୍ଡା ଶୀତ ରାତିରେ ଏଇ ବୃଦ୍ଧା ଜଣକ ଏବେ କେମିତି ନିଜ କୁକୁରଙ୍କୁ ନେଇ ଦିନ କାଟିବେ ସେ ନେଇ କେବଳ ଚିନ୍ତାରେ ଅଛନ୍ତି। କୁହାଯାଏ ଦିଲ୍ଲୀ ଦିଲୱାଲୋ କା ଶହର ହେ, ହେଲେ ଏଠି ତ ଦିଲ କାହା ପାଖରେ ହିଁ ନାହିଁ। ଆଶା କରୁଛୁ ତାଙ୍କୁ ଈଶ୍ୱର କେଉଁ ନା କେଉଁ ବାଟରେ ସହାୟ ହୁଅନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।